ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅଧିକାରୀ ବୀରବର ଭଗତଙ୍କ ନାମରେ ସଙ୍ଗୀନ ଆରୋପ ଲଗାଇଛନ୍ତି କନ୍ଧୁମୁଣ୍ଡା ନିବାସୀ ଅନନ୍ତ ସାହୁ। ଘଟଣାରୁ ପ୍ରକାଶ ଯେ ଏକ ପାରିବାରିକ କଳହକୁ ନେଇ ଆନନ୍ଦ ସାହୁ, ପିତା ଖାଡ଼ିଆ ଓ ତାଙ୍କ ଦୁଇ ପୁତୁରା ସୁଶାନ୍ତ, ପ୍ରଶାନ୍ତ ଓ ପିତା ଧ୍ରୁବ ମଧ୍ୟରେ ଝଗଡ଼ା ହୋଇ ମାମଲା ଥାନାକୁ ଆସିଥିଲା। ଅନନ୍ତଙ୍କ ଅଭିଯୋଗ କ୍ରମେ ତାଙ୍କ ପୁତୁରା ସୁଶାନ୍ତ ଓ ପ୍ରଶାନ୍ତ ନାନା ଅଶ୍ଳୀଳ ଭାଷାରେ ତାଙ୍କ ବୋହୂଙ୍କୁ ଗାଳିଗୁଲଜ କରିବା ସହିତ ଅନ୍ୟ ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ଥିବା ଆରୋପ ଲଗାଇ ଗାଳି କରିଥିଲେ। ଏହାର ଅନନ୍ତ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ଏହାକୁ ସହି ନ ପାରି ଅନନ୍ତଙ୍କ ଦୁଇ ପୁଅ ଏବଂ ବୋହୂ ଆସି ସୁଶାନ୍ତ ଓ ପ୍ରଶାନ୍ତ କବଳରୁ ରକ୍ଷା କରିବା ସମୟରେ ସୁଶାନ୍ତ ଓ ପ୍ରଶାନ୍ତ ଶ୍ୱଶୁରକୁ ଛାଡ଼ି ବୋହୂ ଚୁଟି ଟାଣି ମାଡ଼ ମାରିଥିଲେ। ସେହି ସମୟରେ ବୋହୂ ବେହୋସ ହୋଇଯାଇଥିଲା। ଏଥିସହିତ ସୁଶାନ୍ତ ଏକ ଟାଙ୍ଗିଆ ଆଣି ଆକ୍ରମଣ କରିଥିଲେ। ଏଥିରେ ଯୁଗଳଙ୍କର ବାମ ହାତରେ ଆଘାତ ଲାଗିଥିଲା। ଏନେଇ ସୁଶାନ୍ତ ଓ ପ୍ରଶାନ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଅନନ୍ତ ସାହୁଙ୍କ କହିବା ମୁତାବକ, ତାଙ୍କର ଦୁଇ ପୁତୁରା ତାଙ୍କ ବୋହୂଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିଥିଲେ। ସେମାନେ ବୋହୂ ସହ ଏପରି ବ୍ୟବହାର କରୁଥିବା କଥା ସତ କି ମିଛ ସେନେଇ ଶପଥ କରିବାକୁ ପୋଲିସ ଅଧିକାରୀ କହିଥିଲେ। ଅନନ୍ତ ମା ଦୁର୍ଗାଙ୍କ ନାମରେ ଶପଥ କରିଥିଲେ, କିନ୍ତୁ ତାଙ୍କୁ ଯୀଶୁଙ୍କ ନାମରେ ଶପଥ କରିବାକୁ ବାଧ୍ୟ କରିଥିଲେ। ଏନେଇ ଅନନ୍ତ ଅଭିଯୋଗ କରିଥିଲେ ଯେ ପୋଲିସ ବାବୁ ତାଙ୍କୁ ଖ୍ରୀଷ୍ଟ ଧର୍ମ ନେବାକୁ ପ୍ରବର୍ତ୍ତାଉଥିବା ସହ ଥାନା ବାବୁ ତିନିଥର ଏଫଆଇଆର୍ ବଦଳାଇଥିବା ଅଭିଯୋଗ କରିଛନ୍ତି।
ଯେତେବେଳକେ ମୋର୍ ପୁତୁରାମାନେ ମୋର୍ ପୁଅ ମାନକୁ ହତିଆରରେ ମାରି ଆସିଲେ ବେଲକେ ମୁଡ଼ରେ ମାରମି ବୋଇଲେ କି ଡେବ୍ରି ହାତରେ ଛିନିଦେଲେ। ଯେତେବେଲକେ ଡେବ୍ରି ହାତରେ ଗୋଟେ କାନି ବୁଡ଼ିଗଲା। ସେନୁ ଏତକର ଯେତେବେଲକେ ଆମେ ଆସିକିରି ପୁଲିସ ନ କହିଲୁ, ଆଜ୍ଞା ଏନ୍ତା ଏନ୍ତା ଘଟଣା ହେଇଛେ ବୋଇଲୁ ଯେ ହଁ ଯ ସାର୍ଟିଫିକେଟ୍ ଆଗଲି ଡକ୍ଟର ଟ୍ରିଟମେଣ୍ଟ କର ବୋଇଲେ। ଟ୍ରିଟମେଣ୍ଟ କରିଗଲୁ। ଟ୍ରିଟମେଣ୍ଟ କରି କରି ଆସିଲୁ ବେଲକେ 12 ବଜିଗଲା। 12 ବଜିଗଲା ବେଲକେ ସେନୁ ଏତକର କିଏ ଲେଖବାର୍ ଲାଗି ନେଇଥାଇ ଯେ ଲେଖା ରିପୋର୍ଟ ଦିଅ ବୋଇଲେ ଯେ ନେଇଥାଇ। ତେଣୁକରି ଯେତେବେଲକେ ଆର ଦିନ 7 ବଜେନୁ ଆସିକିରି ଫେର୍ ଲେଖିକିରି ଏଫଆଇଆର୍ ଦେବାରୁ ସେ ଗୋଟେ ଏଫଆଇଆର୍ ଲେଖିଦେଲୁ, ଦେଇ ଦେଲୁ ବେଲକେ ଇଏ ଏଫଆଇଆର୍ ନାଇଁ ଚଲେ ବୋଲିକିରି କହିଲେ। ସେ ଏଫଆଇଆର୍କେ ଫେର୍ କାଟିକରି ଫେର୍ ନୂଆ ଏଫଆଇଆର୍ ଲେଖ୍ଲି। ସେ ନୂଆ ଏଫଆଇଆର୍ ଲେଖ୍ଲି, ଫେର୍ ବି ପୁନର୍ବାର ନାଇଁ ବୋଇଲେ। ଫେର୍ ବି 3 ନମ୍ବର ଏଫଆଇଆର୍ ଯେତେବେଲକେ ଲେଖନକାର ଗଲେ, ତାକର୍ ନ ବୁଝିଲେ, ଯେନ୍ ଯେନ୍ ଦଫା ମାନେ କାଟବାର୍ ଲାଗି କହିଲେ, ସେ ଦଫା ମାନେ କାଟିକରି ତେଣୁକରି ପୁଲିସ ସେ ଦଫାକୁ ରଖିଲେ। ସେ ଲେଖାକୁ ରଖିଲେ। ଯେତେବେଲକେ 2 ବଜେ ତକ୍ ଫେର୍ ଘାଣ୍ଟି ହେଇଗଲି। ଏଣୁକରି ଆପଣ ଆଜ୍ଞା ବୋଲି ବୋଲି ବହୁତ ଅନୁରୋଧ କରିକରି କହତେଲ ଗଲି। ଯେତେବେଲକେ ସେନୁ ଏ ବରଖା ଆ ଇଆଡ଼କେ ମୋତେ ବୋଲିକିରି କହିଲେ, ଯେନ୍ ଅନୁସାରେ ଲେଖା ଅନୁସାରେ ଦିଆହେଇଥିଲା ରିପୋର୍ଟ, ଏ ବହରଖା ଆ ବୋଲିକିରି ଯେତେବେଲେ ସେ ସମ୍ମାନ ମୋତେ ଦେଲେ। ମୋର ହେଉଛି 63 ବର୍ଷ ବୃଦ୍ଧ ଲୋକ, ସେ ତାଙ୍କୁ ହେଉଥିଲେ ତଥାପି 50-55 ବରଷ ହେଉଥିବା, ତ ମୋତେ ଭାଷା କୌଣସି ଆକାରରେ ନେଇ ମିଳିଲା। ତେହିର୍ ଲାଗି ଆତ୍ମହତ୍ୟା କର୍ମି ବୋଲିକିରି ଯେତେବେଲକେ ଲୋକଙ୍କୁ ଜଣାଲି, SP, DSP, collector ତକ୍ ଜଣାଲି, ତେଣୁକରି ସେ ମନେ ବୋଇଲେ, ଏ ବାବୁ ର, ଆଇନ ଅନୁଯାୟୀ ଯା ପଛେ, ଆରୁ ଏନ୍ତା ହସ୍ତକ୍ଷେପ ନି କର।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.